ଲାଗୁଥିଲେ ମୁଁ କହିବା ପାଇଁ ବାଧ୍ୟ ହେଉଛି, ଏ ଘରେ ଏତେ ଦିନ ହେଲା ପାଦ ଦେଲଣି, ଅଥଚ ମୋ ବେଡରୁମ୍ ନ ଯାଇ ତମେ ଏକା ଏକା ରାତି କାଟୁଛ କାହିଁକି? କ'ଣ ପାଇଁ?
ସେ କଥା ମୁଁ କହିପାରିବିନି। କେବଳ ଗୋଟିଏ କଥା କହିବି, ମୁଁ ଯାହା କରୁଛି କେବଳ ତମ ମଙ୍ଗଳ ପାଇଁ।
ତମେ କ'ଣ ଭଗବାନ, ନାରୀ ରୂପୀ ନାରାୟଣୀ? ମୋ ଭଳି ସାଧାରଣ ଜନତାଙ୍କ ଭାଗ୍ୟ ତମ ହାତ ଲେଖା ହେଇଛି? ତାହେଲେ କାହିଁକି ଏ ଘରୁ ପାଦ ଦେବା ଆଗରୁ ତମେ ନିଜ ରାସ୍ତା ନିଜେ ଦେଖିପାରିଥାନ୍ତ? ତାହେଲେ କାହିଁକି ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ମୁକ୍ତ ଆକାଶରେ ବୁଡ଼ିବା ପାଇଁ ଆଶା ଦେଖୁଛୁ? କାହିଁକି, କ'ଣ ପାଇଁ?
କାହିଁକି ନା ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା।
ଆଉ ଆଜି ଏମିତି ବାରମାସୀ ଚଢ଼େଇ ଭଳି ରଙ୍ଗ ବଦଳାର ମାନେ କ'ଣ? ହେ ଗୀତା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଗୋଟାଏ ମୁଦ୍ରାର ଦୁଇଟି ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଗୋଟାଏ ନଈର ଦୁଇଟି କୂଳ। ହେଲେ ନାରୀ ସ୍ୱପ୍ନ ହେଲେ ପୁରୁଷ ହେଉଛି ରାତି। ହେଲେ ମୋ ବାସର ଘର ଦୀପ ଜଳିବା ଆଗରୁ ତମେ ମୋ ଛାତିରେ ନିଆଁ ଲଗେଇଦେଲ କାହିଁକି ଗୀତା? କ'ଣ ପାଇଁ? ଆରେ କ'ଣ ପାଇଁ ଗୀତା?
ମୁଁ ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
ତମେ ସେ ଉତ୍ତର ଦେବା ପାଇଁ ବାଧ୍ୟ, କାହିଁକି ନା ତମ ହଁ ନାଇଁ ଉପରେ କେବଳ ଏ ଶାନ୍ତନୁ ମାନସିଂ ନୁହେଁ, ଏ ମାନସିଂ ପରିବାରର ମାନ ସମ୍ମାନ ନିର୍ଭର କରେ। କାହିଁକି ତମେ ଏମିତି କଲ?
କାହିଁକି ନା ତମେ ହଉଛ ଗୋଟେ ଚରିତ୍ରହୀନ ପୁରୁଷ। ମୋ ଭଳି ଅନେକ ଝିଅ ଜୀବନ ନେଇ ଖେଳ ଖେଳିବା ତମର ହଉଛି ଗୋଟେ ସଉକ। ତମେ ହଉଛ ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ।
ଏଇ ଗୀତା! ନାଇଁ ଗୀତା, ମତେ ବିଶ୍ୱାସ କର ଗୀତା, ତମେ ଯାହା ଭାବୁଛ ସମ୍ପୂର୍ଣ୍ଣ ଭୁଲ। ମୁଁ ସତ କହୁଛି, ତମେ ଯାହା ଭାବୁଛ, ଯାହା ଚିନ୍ତା କରୁଛ, ଏ ସମ୍ପୂର୍ଣ୍ଣ ମିଛ।
ଏସବୁ ସତ। ବରଂ ମୁଁ କହିବି, ଗୀତା ଯାହା କହୁଛି ସବୁ ସତ କହୁଛି। କୋଉଟା ମିଛ? କୋଉଟା ମିଛ? ପ୍ରତ୍ୟେକ ଦିନ ରାତିରେ ଗୋଟେ ଗୋଟେ ନୂଆ ଝିଅ ଧରି ତମ ରୁମକୁ ଆସିବା କଣ ମିଛ?
ହଁ, ମିଛ।
ଆଉ ସେମାନଙ୍କ ଫୁଙ୍ଗୁଳା ଦେହକୁ ମନ ଭରି ଉପଭୋଗ କରିବା କଣ ମିଛ?
ହଁ, ମିଛ।
ସେ ସବୁ ଯଦି ମିଛ, ତାହେଲେ ତମ ବଡ ଭାଇଙ୍କ ଅନୁପସ୍ଥିତିରେ ମୋ ବେଡରୁମକୁ ପଶି ଆସି ମତେ ଟଣା ଓଟରା କରିବା କଣ ମିଛ?
ହଁ, ମିଛ, ମିଛ, ମିଛ।
ତାହେଲେ ସତଟା କଣ ତମେ କୁହ।
ସତଟା ଏଇଆ ଯେ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଭାଉଜ ଈର୍ଷା କରୁଛନ୍ତି। ଆଉ ସତଟା ଏଇଆ ଯେ ତମେ ଆଉ ମୁଁ ଗୋଟାଏ ବେଡରୁମରେ ଶୋଇବା ଭାଉଜ ସହି ପାରୁନାହାନ୍ତି। ଆଉ ସତଟା ଏଇଆ ଯେ ତାଙ୍କ ଭଳି ଜଣେ ବନ୍ଧ୍ୟାର ମୁକୁଟ ପିନ୍ଧି ତମେ ସାରା ଜୀବନ ବଞ୍ଚି ରୁହ। ଏଇଟା ହଉଛି ମୋ ବିରୁଦ୍ଧରେ ଭାଉଜଙ୍କର ଗୋଟାଏ ଷଡ଼ଯନ୍ତ୍ର।
ଶାନ୍ତନୁ!
ହେ ଭାଉଜ, ସେଦିନ ମିଛି ମିଛିକା ମିତ ବାନ୍ଧି କୁମ୍ଭୀରଟା ମାକଡ଼ଙ୍କୁ ନଈ ମଝିକି ନେଇଗଲା। ଅଥଳ ଅଥଳ ପାଣି ମଝିରେ ସ୍ୱାର୍ଥପର କୁମ୍ଭୀରଟା ମାକଡ଼ର କଲିଜା ମାଗିଲା। ହେଲେ ତମେ କଣ କଲ ଭାଉଜ? ଆଜି ମୋ କଲିଜାଟାକୁ ଠିକ ଠିକ କରି ଖାଇଗଲ, ଖାଇଗଲ ତମେ। କାହିଁକି ଭାଉଜ, କାହିଁକି ଏମିତି କଲ? କଣ ପାଇଁ?
ସବୁ ପରେ ମୁଁ ଗୋଟେ କଥା କହିବି ଶାନ୍ତନୁ। ପୋଖରୀର ନାଁ ତିନି କଣିଆ। କିଏ ଗୋଟାଏ ସେଠି ପାଣି ପିଉଥିଲା କେଜାଣି, ଧୋବଣୀଟା କିଛି ନ ଦେଖି କହି ପକେଇଲା, ଆଲୋ ଏଇ, ସେ ତୁଠକୁ ଯା ନା, ସେଠି କୁକୁରଟା ପାଣି ପିଉଛି। ହେଲେ ସେଠି କୁକୁରଟା ପାଣି ପିଉନଥିଲା, ଛେଳିଟା ପାଣି ପିଉଥିଲା। ତିନି ତୁଣ୍ଡରେ ଛେଳି କୁକୁର ହେଇଗଲା। ଏ ଶାନ୍ତନୁ, ତମେ ସେଇ ପୋଖରୀ ତୁଠରେ ଠିଆ ହେଇ ଦେଖ, ସେଇଟା କୁକୁର ନା ଛେଳି?
ଥାଉ, କିଛି କୁହନା। ସେ ଛେଳି କୁକୁରର ଉଦାହରଣ ଦେଇ ମୋ ମନକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର ନା। ଏବେ ଏଇ ମୁହୂର୍ତ୍ତରେ ତମ ସହିତ ମୋର ହବ ବାସର ରାତି।
ନା! ମୁଁ ଜାଣି ଶୁଣି ମୋ ଭବିଷ୍ୟତକୁ ମୁଁ କେବେ ନରକ ଭିତରକୁ ଠେଲି ଦେଇ ପାରିବିନି।
ତା ନହେଲେ ତମକୁ ଜୋର ଜବରଦସ୍ତ ମୋ ବେଡରୁମକୁ ନେଇଯିବି।
ନାଇଁ।
Eastern Opera, Eastern.